Hello everyone, very good morning. ତାହେଲେ ଆଜି ଆମେ ଡିସ୍କସନ୍ କରିବା OTET ଏକ୍ଜାମ୍ର ନ୍ୟୁ ଡେଟ୍। ତାହେଲେ କେବେ ଆସିବ OTET ଏକ୍ଜାମ୍ର ନ୍ୟୁ ଡେଟ୍, ତା ଉପରେ ଆମେ ଆଜି ଡିସ୍କସନ୍ କରିବା। ତାହେଲେ ୟା ପୂର୍ବରୁ ଆମର OTET related ଆମେ ବହୁତ ମାନେ ଭିଡ଼ିଓ ଆମର ଅପଲୋଡ଼ ହେଇଛି, ଯେଉଁଥିରେ କି ଆମେ ଅଫିସିଆଲ୍ ନୋଟିଫିକେସନ୍ ବିଷୟରେ ହେଉ କିମ୍ବା କିଛି ଆମର ଅନଅଫିସିଆଲ୍ ନ୍ୟୁଜ୍ ବିଷୟରେ ହେଉ ଡିସ୍କସନ୍ କରିଛନ୍ତି। କିନ୍ତୁ ଆଜି ଆମେ ଗୋଟେ ଅଫିସିଆଲ୍ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ବିଷୟରେ ଡିସ୍କସନ୍ କରିବା। OTET ଏକ୍ଜାମ୍ର ଡେଟ୍କୁ ନେଇ ବହୁତ ଜାଗାରେ, ବିଭିନ୍ନ ଜାଗାରେ ଆମର ଅସନ୍ତୋଷ ପ୍ରକାଶ ପାଇବାରେ ଲାଗିଛି, କାହିଁକିନା OTET ଏକ୍ଜାମ୍ର ଡେଟ୍କୁ ନେଇ ଆମର ସମସ୍ତେ ଆଶା ହେଇ ବସିଥିଲେ କେବେ OTET ଆସିବ। ଓଷ୍ଟେଟ୍ ଏକ୍ଜାମ୍ର ମାନେ ଡେଟ୍ ଆସିଲା, ଓଷ୍ଟେଟ୍ ଏକ୍ଜାମ୍ ହେଲା, କିନ୍ତୁ OTETର ଡେଟ୍ ଆମର ଆସିଲା କେତେ? 31 ଜାନୁଆରୀ 2023। କିନ୍ତୁ ସେଇ ଡେଟ୍ରେ ଏକ୍ଜାମ୍ ହେଲା ନାହିଁ। ତ ଏକ୍ଜାମ୍ କାହିଁକି ହେଲା ଦେଖନ୍ତୁ, ସେ ଟାଇମ୍ରେ ଆମର କେଉଁ ବି କିଛି BSE Odisha conduct କରୁଥିବା ଅଲଗା ଏକ୍ଜାମ୍ ରହିଯାଉଥିଲା, ଯେଉଁଟାକି ସ୍କୁଲ ଲେବୁଲ୍ର। ତ ସେଥିପାଇଁ 31 ଜାନୁଆରୀରେ ଏକ୍ଜାମ୍କୁ କୌଣସି କାରଣ ପାଇଁ କ୍ୟାନସଲ୍, ପୋଷ୍ଟପୋନ୍ କରାଗଲା। କିନ୍ତୁ ଏକ୍ଜାମ୍ର ନ୍ୟୁ ଡେଟ୍, OTET ଏକ୍ଜାମ୍ର ନ୍ୟୁ ଡେଟ୍ ଏବେ ପର୍ଯ୍ୟନ୍ତ ଆସିନାହିଁ। କେବେ ଆସିବ ତାହା ମଧ୍ୟ କିଛି ସଠିକ୍ ନାହିଁ, କାହିଁକିନା BEd exam ଚାଲିଥିବ, BEd ମାନଙ୍କର ଏକ୍ଜାମ୍ ଯେହେତୁ ଚାଲିଥିବ, ସେଇ ଟାଇମ୍ରେ ମଧ୍ୟ OTET ଏକ୍ଜାମ୍ର ଡେଟ୍ ଆସି ନପାରେ। ଏନେଇ ମଧ୍ୟ ଯାହା ସୂଚନା ମିଳୁଛି। ତ OTET ଆଜି ଆସିକି ଆମର 3 ତାରିଖ ହେଇଗଲାଣି, କିନ୍ତୁ ଏବେ ପର୍ଯ୍ୟନ୍ତ OTETର ଡେଟ୍ ଜଣାପଡ଼ିନାହିଁ। ତେଣୁ ଆମେ ଯେଉଁ ଭାବୁଥିଲେ ବା ଆମକୁ ଯାହା ବି ଜଣାପଡ଼ୁଥିଲା ଫେବୃଆରୀ 10 ଭିତରେ ଏକ୍ଜାମ୍ ହେବ, ତାହେଲେ ଏବେ ଆମେ କ'ଣ ଜାଣୁଛନ୍ତି? ଫେବୃଆରୀ 10 ଭିତରେ ଆଉ ଏକ୍ଜାମ୍ ହେବ ନାହିଁ। କାହିଁକିନା ଯଦି ଫେବୃଆରୀ 10 ଭିତରେ ଏକ୍ଜାମ୍ ହେଇଥାନ୍ତା, ତାହେଲେ ଆଜି ନିହାତି ଆମ ପାଖରେ ଥାନ୍ତା ଏକ୍ଜାମ୍ର ନୋଟିସ୍, ଆମର କନଫର୍ମ ଡେଟ୍ର ନୋଟିସ୍ ଏବଂ ଆଡ଼ମିଟ୍ କାର୍ଡ଼। ବଟ୍ କିଛି ବି ଆସିନି ଏବେ ପର୍ଯ୍ୟନ୍ତ। ଏକ୍ଜାମ୍ ଯେବେ ବି ହେବ, ତା'ର 7 କିମ୍ବା 10 ଦିନ ପୂର୍ବରୁ ଆମକୁ ଅଫିସିଆଲ୍ ନୋଟିଫିକେସନ୍ BSE Odisha ତରଫରୁ ଆସିଯିବ। ତେଣୁ ଏବେ ଏକ୍ଜାମ୍କୁ ନେଇକି ଆମେ କିଛି ବି ଠିକ୍ ଡେଟ୍ କହିପାରିବାନି, କିନ୍ତୁ ଏତିକି ଆମେ କହିପାରିବା ଯେ ଯେବେ ଆମର ଓଷ୍ଟେଟ୍ ଏକ୍ଜାମ୍ ମାନେ ବାହାରିଥିଲା ଏକ୍ଜାମ୍ ହେବା ପାଇଁ, ତ ତା'ର କିଛି ଦିନ ଭିତରେ ଓଷ୍ଟେଟ୍ ଏକ୍ଜାମ୍ ହେଇଥିଲା। ଆଉ ମଝିରେ ଓଷ୍ଟେଟ୍ ଏକ୍ଜାମ୍ 4 ଦିନ ମାନେ ଘୁଞ୍ଚିଥିଲା, ପୋଷ୍ଟପୋଣ୍ଡ ହେଲା। କାହିଁକି ହେଲା? କାହିଁକିନା ସେଇ ଡେଟ୍ରେ CTET exam ରହିଥିଲା। OTET, ଓଷ୍ଟେଟ୍ ସବୁ ଏକ୍ଜାମ୍କୁ କଣ୍ଡକ୍ଟ କରୁଛି BSE Odisha. ତ ଯଦି ଆମର ଏକ୍ଜାମ୍ ଏବେ 10 ତାରିଖ ବେଳକୁ ନ ହେବ, କିନ୍ତୁ ଫେବୃଆରୀ ସେକେଣ୍ଡରୁ ଥାର୍ଡ଼ ୱିକ୍ ଭିତରେ ନିହାତି ହେବ। କାହିଁକିନା ଯଦି ଆମେ ଦେଖିବା ଥାର୍ଡ଼ ୱିକ୍, ଫୋର୍ଥ ୱିକ୍, ତାପରେ ପରେ ଯଦି ଯିବା, ତାହେଲେ ସ୍କୁଲ ଲେବୁଲ୍ର ଏକ୍ଜାମ୍ ଷ୍ଟାର୍ଟ ହେଇଯିବ, କ୍ଲାସ୍ 9ର ଏକ୍ଜାମ୍ ଏବଂ ତାପରେ ପରେ କ୍ଲାସ୍ 10ର ମେଟ୍ରିକ୍ ଏକ୍ଜାମ୍। ଆଉ ମେଟ୍ରିକ୍ ଏକ୍ଜାମ୍ ଟାଇମ୍ରେ BSE Odisha ସେଇ ଟାଇମ୍ରେ OTET exam ରଖି ନପାରିବାର 90% ଚାନ୍ସ ରହିଛି। ତାହେଲେ ଆମେ ଦେଖିବା, ଆଶା ରଖିବା କି ଫେବୃଆରୀ ଥାର୍ଡ଼ ୱିକ୍ ବେଳକୁ ଏକ୍ଜାମ୍ ହେବ, ହେଇପାରେ ବୋଲି। ତେଣୁ ସମସ୍ତେ ଯେମିତି ପ୍ରିପାରେସନ୍ ଚଲେଇଛନ୍ତି, ସେମିତି ପ୍ରିପାରେସନ୍ ଚଲାନ୍ତୁ। ଯେଉଁମାନେ ବି OTET ଘୁଞ୍ଚି ଯାଇଛି ବା OTET ହେବନି ବୋଲି ଭାବୁଛନ୍ତି, ସେମାନେ ଆଦୌ ବି OTET ହେବନି ବୋଲି ଭାବନ୍ତୁନି, କାହିଁକିନା OTET exam ହୁଏତ ଘୁଞ୍ଚିଛି, କିନ୍ତୁ OTET exam ହେବ ଆଉ ତା'ର କନଫର୍ମ ଡେଟ୍ ଆଉ ଅଳ୍ପ ଦିନ ଭିତରେ ଆସିଯିବ। ତେଣୁ ଯେଉଁମାନେ ବି OTET exam apply କରିଛନ୍ତି, ସେମିତି ପଢ଼ାପଢ଼ି କଣ୍ଟିନ୍ୟୁ ରଖିଥାନ୍ତୁ। ତା ସହିତ ଯଦି ଆପଣ ହାଇସ୍କୁଲ ଟିଚର୍ ପାଇଁ ମଧ୍ୟ ଆପ୍ଲାଏ କରିଛନ୍ତି, ତାହେଲେ ହାଇସ୍କୁଲ ଟିଚର୍ ପାଇଁ ମଧ୍ୟ ପଢ଼ାପଢ଼ି ଜାରି ରଖନ୍ତୁ, କାହିଁକିନା ହାଇସ୍କୁଲ ଟିଚର୍ର ଏକ୍ଜାମ୍ର ଡେଟ୍ କନଫର୍ମ ହେଇଯାଇଛି, ଯେଉଁଟାକି 10ରୁ 13 ମାର୍ଚ୍ଚ। ତ ତା'ର ଡେଟ୍ ଯେହେତୁ ଆମ ପାଖରେ କନଫର୍ମ ଡେଟ୍ ଅଛି, ତ ଆମେ ତାକୁ ଏକ୍ଜାମ୍କୁ ନେଗ୍ଲେକ୍ଟ କରିପାରିବା ନାହିଁ। ତେଣୁ ଏବେ ଯେଉଁ ଟାଇମ୍ ମିଳିଛି, ସମସ୍ତେ ହାଇସ୍କୁଲ ଟିଚର୍ ଏକ୍ଜାମ୍ ପାଇଁ, ତା ସହିତ OTET ପାଇଁ ପଢ଼ାପଢ଼ି ଚାଲିଥାନ୍ତୁ। ତା ସହିତ ଯେଉଁମାନେ ବି ଅଲଗା ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, ଯେହେତୁ ଏବେ ଆମ ପାଖରେ ଟାଇମ୍ ଅଛି, ଅଲଗା ଏକ୍ଜାମ୍ ପାଇଁ ମଧ୍ୟ ଯେଉଁମାନେ ପଢ଼ୁଛନ୍ତି, ସେମାନେ ମଧ୍ୟ ମାନେ ପଢ଼ାପଢ଼ି କରନ୍ତୁ। ୟା ଭିତରେ OAVS ମଧ୍ୟ ବାହାରିବାର ଅଛି, OAVS ମଧ୍ୟ ବାହାରିବ, ତା ସହିତ ଜୁନିୟର ଟିଚରର ରିକ୍ରୁଟମେଣ୍ଟ ମଧ୍ୟ ବାହାରିବ। ତେଣୁ ଯେଉଁମାନେ OTET clear କରିନାହାନ୍ତି, ସେମାନେ ଜୁନିୟର ଟିଚର ପାଇଁ ଏଲିଜିବୁଲ୍ ହେବେନି। ସେଥିପାଇଁ ଏଇଥର ଯେଉଁମାନେ OTET apply କରିଛନ୍ତି, ଚେଷ୍ଟା କରନ୍ତୁ କେମିତି କ୍ଲିୟର କରିବେ, କାହିଁକିନା ଜୁନିୟର ଟିଚର ବାହାରିବାର ଅଛି ଆଉ ଏଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ହେବ ମଧ୍ୟ। ଯେହେତୁ ଆମର ରେଗୁଲାର ହାଇସ୍କୁଲ ଟିଚରର ଫାର୍ଷ୍ଟ ଟାଇମ୍ ଏଇଟା ହେଉଛି ଆମର ଏକ୍ଜାମ୍ ପାଟର୍ନ ଚେଞ୍ଜ ହେଲା ପରର ପ୍ରଥମ ଏକ୍ଜାମ୍, ତ ସେଥିପାଇଁ ସମସ୍ତେ ଟିକେ ଏକ୍ଜାମ୍କୁ ମାନେ ଭଲ ଭାବରେ ପ୍ରିପାରେସନ୍ କରିଥାନ୍ତୁ, କାହିଁକି ନା ଏଥର ଯେଉଁ ପୋର୍ସନ୍ ଆମର ଯେଉଁ ପେପର୍ ସବୁ କଭର୍ କରିବା ପାଇଁ ରହିଛି, ସେଇଟା ମାନେ ଯେଉଁମାନେ କେବଳ TET ପାଇଁ ପ୍ରିପେୟାର କରୁଥିବେ, ତ ସେମାନଙ୍କ ପାଇଁ କମ୍ପ୍ଲିଟଲି ନୂଆ ରହିବ। ତ ସେଥିପାଇଁ ସମସ୍ତେ ଏବେ ଟିକେ ଭଲ ଭାବରେ ପ୍ରିପାରେସନ୍ କରନ୍ତୁ।
ତା ସହିତ ଓଷ୍ଟେଟ୍ର ସ୍କୋର୍ ଯେଉଁମାନେ କ୍ୟାଲକୁଲେଟ୍ କରିନାହାନ୍ତି, ସେମାନେ ଓଷ୍ଟେଟ୍ର ସ୍କୋର୍ ଏବେ ହିଁ କାଲକୁଲେଟ୍ କରନ୍ତୁ। ଆମର 100% sure answer sheet share ହେଇଛି, ସେଥିରୁ ଆପଣ ମ୍ୟାଚ୍ କରିପାରିବେ। Mainly child development and pedagogy, Odia, English match କରିଦିଅନ୍ତୁ। ଦେଖିବେ, ନିଶ୍ଚିତ ଆପଣ କନଫର୍ମ ହେଇଯିବେ କି ହେଇଛି, ହେବ କି ହେବନି। ଆଉ ଯଦି ଦେଖନ୍ତୁ ପାଖାପାଖି ମାର୍କ ରହୁଛି, ଯେମିତି ମନେକର ଜେନେରାଲ ମାନଙ୍କର 68ରେ କ୍ୱାଲିଫାଏ, ମନେକର ଆପଣଙ୍କର 70 ଆସିଛି, ଦେନ୍ ଆପଣ ହାଇସ୍କୁଲ ଟିଚର୍ ପାଇଁ ପ୍ରିପେୟାର କରନ୍ତୁ। ଯଦି 66, 67 ଆସିଛି, ଦେନ୍ ପ୍ରିପେୟାର କରନ୍ତୁ। ଯଦି 60 ରହୁଛି, 60 ହେଉଛି, ଦେନ୍ ପ୍ରିପେୟାର କରିକି ହୁଏତ କିଛି ଲାଭ ହେବନି, କାହିଁକିନା ଆପଣ ପ୍ରିପେୟାର କଲେ, କିଛି ଗୋଟେ ପାଠ ପଢ଼ିଲେ ଭଲ, କିନ୍ତୁ 60 ରହିଲେ କେବେ ତ କ୍ୱାଲିଫାଏ ହେବନି। ଜେନେରାଲ କାଟାଗୋରୀ କଥା କହୁଛି। ଯେମିତି ଜେନେରାଲ କାଟାଗୋରୀ, ସେମିତି ରିଜର୍ଭ କାଟାଗୋରୀ ମଧ୍ୟ। ଯଦି ପାଖାପାଖି ରହୁଛି, ଗୋଟେ ମାର୍କ 2 ମାର୍କ ଆଗୁଆ ରହୁଛି କିମ୍ବା ପଛ ରହୁଛି, ଦେନ୍ ଠିକ୍ ଅଛି। କିନ୍ତୁ ଯଦି 7-8 ମାର୍କର ଡିଫରେନ୍ସ ରହୁଛି, ତାହେଲେ କ୍ୱାଲିଫାଏ ହେବା ବହୁତ କଷ୍ଟ ବା କ୍ୱାଲିଫାଏ ହେବନି। ଠିକ୍ ଅଛି। ଆଉ ଅଫିସିଆଲ ଆନ୍ସର୍ ସିଟ୍ ଆଉ ଅଳ୍ପ ଦିନ ଭିତରେ ଆସିଯିବ। ଅଫିସିଆଲ ଆନ୍ସର୍ ସିଟ୍ ଆସିଗଲା ପରେ ଆମେ ସେଇଟା କନଫର୍ମ ହେଇଯିବା ଯେ ଆକ୍ଚୁଆଲି ଓଷ୍ଟେଟ୍ରେ ଆମର କେତେ ସ୍କୋର୍ ରହିବ। ଆମେ ଯେତେ ସ୍କୋର୍ କ୍ୟାଲକୁଲେଟ୍ କଲେ ବି ଅଫିସିଆଲ ଆନ୍ସର୍ ସିଟ୍ ଅନୁସାରେ ହିଁ ଆମର ମାର୍କିଂ ହେବ। ଆଉ ଅଫିସିଆଲ ଆନ୍ସର୍ ସିଟ୍ରେ କେବେ କେବେ ମାନେ ଆମର ଏମିତି ଆନ୍ସର୍ ବି ଆସୁଛି, ଯେଉଁଟାକି ତା'ର ଠିକ୍ ଆନ୍ସର୍ ବା ଆପ୍ରୋପ୍ରିଏଟ୍ ଆନ୍ସର୍ ନୁହଁ, କିନ୍ତୁ ମାର୍କିଂ ଆମର ତା ଅନୁସାରେ ହିଁ ହେବ। ତେଣୁ ଫାଇନାଲି ଆମେ ଆଉ ଥରେ ସ୍କୋର୍ କାଲକୁଲେଟ୍ କରିବା ଯେତେବେଳେ ଆମ ପାଖକୁ ଆସିଯିବ official answer sheet. Official answer sheet ଆଉ ମୋଷ୍ଟ ପ୍ରୋବାବଲି ଆଉ ଗୋଟେ ୱିକ୍ ଭିତରେ ଆସିଯିବ। ତାହେଲେ ଠିକ୍ ଅଛି, ସମସ୍ତେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଭିଡ଼ିଓକୁ ଏବଂ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତେ ଇମ୍ପୋର୍ଟାଣ୍ଟ ଭିଡ଼ିଓର ରେଗୁଲାର ଅପଡ଼େଟ୍ ପାଇପାରିବେ। ଏବଂ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଡିସ୍କ୍ରିପସନ୍ ବକ୍ସରେ ଦିଆହେଇଛି। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ, important notes, PDF and video link collect କରନ୍ତୁ। ତାହେଲେ ଏଇଟା ଥିଲା ଆଜିର ଇମ୍ପୋର୍ଟାଣ୍ଟ ଡିସ୍କସନ୍। ଏହାପରେ ଆମେ ଆହୁରି ଇମ୍ପୋର୍ଟାଣ୍ଟ କ୍ଲାସ୍ କରିବା। ଆଜିର ଷ୍ଟାର୍ଟ ହେଲା ଏବେ, ତ ଆମେ ଇମ୍ପୋର୍ଟାଣ୍ଟ କ୍ଲାସ୍ ଆହୁରି କରିବା OSSC ପାଇଁ ଏବଂ OTET ପାଇଁ ମଧ୍ୟ। ତେଣୁ ସମସ୍ତେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ। Thank you.